ସକାଳ ହେଲେ ଇଡି ଅଫିସ ଆଗରେ ଲାଗୁଛି ଭିଡ଼। ପ୍ରତ୍ୟେକ ଦିନ କେହି ନା କେହି ଇଡିର ସାମ୍ନା କରୁଛନ୍ତି। ନାଗ ଫାଶରେ ଫସିଥିବା ବ୍ୟକ୍ତିଙ୍କୁ ଏବେ ଇଡି ଘନ ଘନ ଜେରା କରିବାରେ ଲାଗିଛି। ପୂର୍ବରୁ ଗଙ୍ଗାଧର ସାମଲ, ଶ୍ରଦ୍ଧାଞ୍ଜଳି ବେହେରା, ବ୍ୟବସାୟୀ ଅମିୟକାନ୍ତ ଦାସ ଓ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ଇଡିରେ ହାଜର ହୋଇସାରିଥିବା ବେଳେ ଗତକାଲି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଇଡିରେ ହାଜର ହୋଇଥିଲେ। 12 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଥିଲେ ଆଉ କହିଥିଲେ, ମୁଁ ବ୍ଲଡ ପ୍ରେସର ପେସେଣ୍ଟ, ମୋ ମୁଣ୍ଡ ବୁଲାଉଛି।
ଏତେ ପ୍ରକାର କହିଲେ ମୁଁ କହିବିନି। ଶୁଣନ୍ତୁ ଆଜ୍ଞା, ମୁଁ ବ୍ଲଡ଼ ପ୍ରେସର ପେସେଣ୍ଟ, ମୋତେ ସ୍ଲୋରେ ପଚାରନ୍ତୁ। ମୁଁ କହିବାକୁ ତ କହିଛି, ଆସିବି। ଯାହା କହିବେ ଆଜ୍ଞା, ମୋ ମୁଣ୍ଡ ବୁଲଉଛି, ମୋ ଦେହ ହେବନି, ଆମ ଆଡ଼ଭୋକେଟ୍ ପଚାର। ନାଇଁ, ନା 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 ନା, ଜମା ନୁହଁ।
ତେବେ ଇଡିରୁ ବାହାରିବା ପରେ ଯେଉଁ ପ୍ରଶ୍ନ ପଚରାଯାଇଥିଲା ତାର ସମସ୍ତ ପ୍ରକାର ଉତ୍ତର ଦେଇଥିବା ସେ କହିଛନ୍ତି। ଅର୍ଚ୍ଚନା ତାଙ୍କ ଘରେ ଭଡ଼ା ରହୁଥିଲେ। ସେ ସମୟରେ ଅର୍ଚ୍ଚନାଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲା। ଭଡ଼ା ଟଙ୍କା ମାଗିବାକୁ ଏହାକୁ ଦେବାକୁ ସେ ମନା କରିଥିଲେ। ଘର ଛାଡ଼ିବାକୁ 5 ଲକ୍ଷ ଟଙ୍କା ଦେବାକୁ ବ୍ଲାକମେଲ କରିଥିଲେ ଅର୍ଚ୍ଚନା। ପ୍ରମୋଦ ସ୍ୱାଇଁ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ଘରେ 2016 ମସିହାରେ ଅର୍ଚ୍ଚନା ନାଗ ଭଡ଼ା ଘର ରହୁଥିଲେ। ଏହାପରେ ସମାନ ଘରେ 2018ରେ ଶ୍ରଦ୍ଧାଞ୍ଜଳି ବେହେରା ଭଡ଼ାରେ ରହିଲେ। ପ୍ରମୋଦ ସ୍ୱାଇଁ ପେଶାରେ ଜଣେ ଫିଲ୍ମ ପ୍ରଯୋଜକ ସହିତ ଜଣେ ବିଲ୍ଡର ମଧ୍ୟ। ତାଙ୍କ ଆକାଉଣ୍ଟରୁ ଆର୍ଥିକ କାରବାର ହୋଇଥିବା ସୁରାକ ପାଇବା ପରେ ସମନ କରିଥିଲା ଇଡି। କ'ଣ ପାଇଁ ଆର୍ଥିକ କାରବାର ହୋଇଥିଲା ତାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସବୁଠୁ ବଡ଼ କଥା ହେଲା, ଅର୍ଚ୍ଚନାଙ୍କ ପରେ ସମାନ ଘରେ ରହୁଥିଲେ ଶ୍ରଦ୍ଧାଞ୍ଜଳି। ଏହା ସଂଯୋଗ ଥିଲା ନା ଉଦ୍ଦେଶ୍ୟମୂଳକ ଥିଲା ତାହାର ତଦନ୍ତ କରୁଛି ଇଡି। ଏସବୁ ଭିତରେ ସାମ୍ନାକୁ ଆସିଛି 2017 ମସିହାର ପ୍ରମୋଦଙ୍କ ବିରୋଧରେ ହୋଇଥିବା ଏଫଆଇଆର୍ର କପି। ଏତଲାରେ ଅର୍ଚ୍ଚନା ଅଭିଯୋଗ କରିଥିଲେ, ପ୍ରମୋଦ ତାଙ୍କୁ ଫିଲ୍ମରେ ଅଭିନୟ କରିବାକୁ ସୁଯୋଗ ଦେବାକୁ କହି ଲୋଭ ଦେଖାଇଥିଲେ। ମାସିକ ଦରମା ସହ ଘର ଦେବାକୁ କହିଥିଲେ। ତାପରେ ସୁଯୋଗ ଦେଖି ତାଙ୍କ ଘରେ ଚାରେ କିଛି ନିଶାଦ୍ରବ୍ୟ ମିଶାଇ ତାଙ୍କର ନ୍ୟୁଡ୍ ଫଟୋ ଓ ଭିଡିଓ କରିଥିଲେ, ଯାହାକୁ ଦେଖାଇ ବାରମ୍ବାର ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ପ୍ରମୋଦ ସ୍ୱାଇଁ। ଏପରିକି ସେ ଗର୍ଭବତୀ ଥିବା ସମୟରେ ମଧ୍ୟ ତାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ତେବେ ଅର୍ଚ୍ଚନା ଥାନାରେ ଅଭିଯୋଗ କରିବା ପୂର୍ବରୁ ଭଡ଼ା ଦେଉନଥିବା ଅଭିଯୋଗ ଆଣି ଖଣ୍ଡଗିରି ଥାନାରେ ପ୍ରମୋଦ ଏତଲା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।